11 ତାରିଖକୁ ଗୋଟେ କେସ୍ ଯେଉଁ ମଞ୍ଚେଶ୍ୱର ପୁଲିସ ଷ୍ଟେସନ ରେଜିଷ୍ଟର କରିଥିଲା। ଜଣେ ସାମ୍ବାଦିକ ଯେତେବେଳେ ଫେରିକି ଯାଉଥିଲେ, ରାତି ସମୟରେ କିଛି ଅଜଣା ଲୋକ ତାଙ୍କୁ ଆସିକି ପଛରୁ ଫଲୋ କରିଛନ୍ତି ଆଉ ତାଙ୍କ ଉପରେ ମାରଣାନ୍ତକ ଅସ୍ତ୍ରରୁ ତାଙ୍କ ଉପରେ ଆଟାକ୍ ହେଇଛି। ଆଉ ଏଇ କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ରାତିରେ IIC ଆଉ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେ ତଥ୍ୟ ସଂଗ୍ରହ କରିବା କଥା କରିଛନ୍ତି ଆଉ ଆଖପାଖ ଏରିଆରୁ ସବୁ ଯେତେ ବି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରିହେବ, ସବୁ ଇନଫର୍ମେସନ୍ ଗ୍ୟାଦର କରାହେଇଛି। ଆଉ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଥିଲା, ସେମାନେ ମଧ୍ୟ ଏଇ କେସ୍ରେ ଷ୍ଟାର୍ଟିଂରୁ ଏମାନେ ଇନଭଲ୍ଭ ହେଇଥିଲେ। ଯାହା ଯାହା କ୍ଲୁ ଜାଣି ହେବ ଏମିତି ଲୋକଙ୍କ ଉପରେ, ସେ ସବୁ କ୍ଲୁ ଗ୍ୟାଦର କରାହେଇଛି। ଆଉ ଆମକୁ କ୍ଲୁ ମିଳିଲା କି ଏମିତି ବାଇକ୍ ଯେଉଁ ଡିସ୍କ୍ରିପସନ୍ ଅଛି, ସେ ଡିସ୍କ୍ରିପସନ୍ର ବାଇକ୍ କିଛି ଲୋକ ଅଛନ୍ତି ଯେଉଁମାନେ ରଖିକି ବୁଲୁଛନ୍ତି ଆଉ ସେମାନଙ୍କର ପାଷ୍ଟ ରେକର୍ଡ଼ ମଧ୍ୟ ରହିଛି। ଆଉ ସେଇ କ୍ଲୁକୁ ଭେରିଫାଇ କଲା ପରେ ଜଣାପଡ଼ିଲା କି ଏମାନେ ସେଇ ଏରିଆ ସେଇ ରାତିରେ ବୁଲୁଥିଲେ। ଆଉ ଆମକୁ ତାପରେ ବିଶ୍ୱାସ ହେଲା କି ଏହି କ୍ରିମିନାଲ୍ସ ଯେଉଁ ଅଛନ୍ତି, ସେମାନେ ହିଁ ଏ ଘଟଣାରେ ଇନଭଲ୍ଭ ହେଇଥିବେ। ଯେତେବେଳେ ଫଟୋ ସେମାନଙ୍କର ଆଣିକି ଭେରିଫାଇ କରାହେଲା, ଆମ ପାଖରେ ଯେଉଁ ପାଷ୍ଟ ରେକର୍ଡ଼ରେ ଫଟୋ ଥିଲା, ତ ସେ ପାଖାପାଖି ମ୍ୟାଚ୍ ହେଇଯାଉଥିଲା। ଆଉ ସେଇ ସବୁ ଇନଫର୍ମେସନ୍ ଉପରେ କାମ କରିକି ମଞ୍ଚେଶ୍ୱର ପୁଲିସ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଆମର ଟିମ୍ ଅଛି, ମିଶିକି ଏମାନଙ୍କୁ ସମସ୍ତଙ୍କୁ ତାପରେ ଚେସ୍ କରିଛନ୍ତି। ଆଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁ ଥିଲେ, ଏ ଘଟଣାରେ ଯେଉଁ ଇନଭଲ୍ଭ ହେଇଛନ୍ତି, ସଞ୍ଜୟ ନାୟକ, ଯାହାର ବର୍ଷ ହେଉଛି, ଏଜ୍ ହେଉଛି 22 ବର୍ଷ, ସେ ଶହୀଦ ନଗର ପଥରବନ୍ଧ ବସ୍ତିରେ ରହୁଛି। ତାପରେ ଶରତ ନାୟକ, ଶରତ ନାୟକର ଏଜ୍ ହେଉଛି 23, ସେ ଓଡ଼ଗାଁ ନୟାଗଡ଼ର ବାସିନ୍ଦା ଅଛି। ତାପରେ ଚେତନ କୁମାର ପରିଡ଼ା, ଯାର 24 ବର୍ଷ, ସିଏ ମଧ୍ୟ ମଞ୍ଚେଶ୍ୱର ଏରିଆରେ ରହୁଛି। ସଞ୍ଜୟ ନାୟକ ଉପରେ ଚନ୍ଦକାରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ଚନ୍ଦକାରେ 2019 ମସିହାରେ ଗୋଟେ କେସ୍ ହେଇଥିଲା ଆଉ ଶହୀଦ ନଗରରେ 2022 ମସିହାରେ ବାଣୀ ବିହାରରେ ଗୋଟେ କେସ୍ ହେଇଥିଲା। ଶରତ ନାୟକ ମଧ୍ୟ ଚନ୍ଦକାରେ 2019ର କେସ୍ରେ ଫରୱାର୍ଡ଼ ହେଇଛି। ଏମାନଙ୍କର ଅନ୍ୟ ଯେଉଁ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ଅତି ଶୀଘ୍ର ସେମାନଙ୍କୁ ଧରାହେବ ଆଉ ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ପୁଲିସ ଯେମିତି ଯେତେ ଜଲ୍ଦି ଆମେ ଏମାନଙ୍କୁ ଧରିପାରିବୁ, ତା ଉପରେ ଆମର ପ୍ରଚେଷ୍ଟା ଚାଲିଛି। ଆଉ ଇଏ ତିନି ଜଣ ପାଖରୁ ଆମକୁ ଗୋଟେ ପଲସର 200 ବାଇକ୍ ମଧ୍ୟ ରିକଭରି ହେଇଛି और जो कि ସେ ଘଟଣାସ୍ଥଳରେ ସେଦିନ ପ୍ରେଜେଣ୍ଟ ଥିଲା, ଯେଉଁ ରିପୋର୍ଟରେ ଆମକୁ ଦିଆଯାଇଛି। ଆଉ ଯେଉଁ ଯେଉଁ ଏମାନଙ୍କ ପାଖରେ ଅସ୍ତ୍ର ସବୁ ଥିଲା, ସେ ସବୁ ଆମେ ରିକଭରି କରିଛୁ। ଆଉ ଅନ୍ୟ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ଆମର ୱାଚ୍ ଅଛି, ସେମାନଙ୍କୁ ଚେସ୍ କରାଯାଉଛି। ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ବି ଆରେଷ୍ଟ କରାହେବ।
ସାର୍, ଉଦ୍ଦେଶ୍ୟ କ'ଣ ଥିଲା? ସାମ୍ବାଦିକଙ୍କୁ ଆକ୍ରମଣ କରିବାର ଉଦ୍ଦେଶ୍ୟ
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଏମାନେ ସମସ୍ତେ ଆଣ୍ଟି ସୋଶାଲ ପ୍ରବୃତ୍ତିର ଲୋକ ଅଛନ୍ତି। ଆଉ ସେଦିନ ରାତି ସମୟରେ ଯେତେବେଳେ ସେ ଫେରୁଥିଲେ, ଏମାନଙ୍କର ସେଇ ସମୟରେ ତାଙ୍କ ସାଙ୍ଗରେ ଦେଖାଦେଖିରେ କିଛି ବିନା କାରଣରେ ବି ଏମାନେ ବେଳେବେଳେ ଏମିତି ଘଟଣା କରିଦେଉଛନ୍ତି। ତ ସେଇଟା ଜଣାପଡ଼ୁଛି କ୍ଲିଅରଲି। ଏବେ ସୁଦ୍ଧା ତାଙ୍କର କାରଣ କ'ଣ ସେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। ଅନ୍ୟ ସହଯୋଗୀ ଯେତେବେଳେ ଧରା ପଡ଼ିବେ, କ୍ଲିଅରଲି ଆମେ ଏଷ୍ଟାବ୍ଲିଶ କରିପାରିବୁ। ବର୍ତ୍ତମାନ ଯେଉଁ ଆମକୁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଯେଉଁ ସାମ୍ବାଦିକ ଯେଉଁ ଆମକୁ ଦେଇଛନ୍ତି, ସେଇ ରିପୋର୍ଟର ଷ୍ଟେଟମେଣ୍ଟ ଉପରେ ହିଁ ଆମର କେସ୍କୁ ଇନଭେଷ୍ଟିଗେସନକୁ ବେସ୍ କରିକି ଆମେ ଆଗେଇକି ଯାଉଛୁ। ଦେଖନ୍ତୁ, ଯାହା ଜଣାପଡ଼ୁଛି, ଏମାନେ ତାପରେ ଫଲୋ କରିକି ଆସିଛନ୍ତି। ତ ଇଏ ସେମାନେ ଧରିକି ବୁଲୁଥିଲେ ୟା କୋଉଠୁ ସେମାନେ ତା ପାଖାପାଖି, ଯେହେତୁ ଏମାନଙ୍କର ଘର ବି ଅଛି, ସେଠୁ କ'ଣ କଲେକ୍ସନ୍ କରିକି ଆଣିଛନ୍ତି, ସେ ଏବେ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିପାରିନାହୁଁ। ପରନ୍ତୁ ଆମ ତରଫରୁ ଆମେ ଯେତେ ବି ଏମିତି ଲୋକ ଅଛନ୍ତି, କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ, ସେମାନଙ୍କ ଉପରେ ଡ୍ରାଇଭ୍ ଚଲା ହେଇଛି। ଆଉ ଯେତେ ବି ଲୋକ ଏମିତି ମାରଣାସ୍ତ୍ର ବ୍ୟବହାର କରୁଛନ୍ତି ୟା ଧରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଏନଲିଷ୍ଟ କରିକି we will take action against.
ମାରଣାସ୍ତ୍ର ଜବତ ହେଇଛି କିଛି ଏମାନଙ୍କ ପାଖରୁ?
ଇଏମାନଙ୍କ ପାଖରୁ ଯାହା ଜବତ ହେଇଛି, ସେଇଟା କ୍ରାଇମ୍ରେ ୟୁଜ୍ ହେଇଛି କି ନାହିଁ, ସେଇଟା ଆମେ ଏଷ୍ଟାବ୍ଲିଶ୍ କରିବାକୁ ବର୍ତ୍ତମାନ ଇନଭେଷ୍ଟିଗେସନରେ କରୁଛୁ ଡିସାଇଡ଼।